ଆବିର୍ଭାବ ହୋଇଥିବା ଦେବୀ ସେ ମା ହେଙ୍ଗୁଳା। ଆଜି ଚାଲିଛି ତାଙ୍କର ହେଙ୍ଗୁଳା ମହାପର୍ବ। ଆଜି ଏକ ଏ ଚାଲିଛି ମାତଲାପୁରରେ ମା ହେଙ୍ଗୁଳା ଯାତ୍ରା ମହୋତ୍ସବ। ଆଜି ଠାକୁରାଣୀ, ଆଜି ପବିତ୍ର ଚୈତ୍ର ପୂର୍ଣ୍ଣିମା ହେଙ୍ଗୁଳା ଯାତ୍ରା। କୁହନ୍ତି ମା ହେଙ୍ଗୁଳା ଆଜିର ଦିବସରେ ମା ସ୍ୱର୍ଗରୁ ଅବତରି ଆସନ୍ତି ମର୍ତ୍ତ୍ୟକୁ ଏବଂ ଉଭା ହୁଅନ୍ତି ଯଜ୍ଞକୁଣ୍ଡରେ, ଆଜି ଉଭା ହୁଅନ୍ତି ମାତଲାପୁରରେ। ଏ ସଂସାରରୁ ସବୁ ଦୁଃଖ, ଶୋକ, ତାପ ଆଜି ଯେତେ ଅଛି କଷ୍ଟ କ୍ଳେଶ ଆଜି ପାପକୁ ମୋଚନ କରିବା ପାଇଁ, ତାଙ୍କର ଭକ୍ତମାନଙ୍କୁ ଅଖଣ୍ଡ ସୁଖ ଶାନ୍ତି ସମୃଦ୍ଧି ଦେବା ପାଇଁ ଆଜି ଏହି ମାତଲାପୁରରେ ଆଜି ମା ବିରାଜମାନ କରନ୍ତି। ଆପଣମାନେ ଜାଣିଛନ୍ତି, ଏ ମା ହେଙ୍ଗୁଳାଙ୍କ ମହାପର୍ବ ନିମନ୍ତେ ଆମେ ଏ ଯେଉଁ 5 ଦିନ ତଳୁ ଏ ଯାତ୍ରା ଆମେ ଆରମ୍ଭ ହୋଇଥିଲା ଅକ୍ଟୋବର, ଆଜି ଯେଉଁ ଅପ୍ରିଲ ମାସର 8 ତାରିଖରୁ ଏ ଯାତ୍ରା ଚାଲିଛି। ଆଜି ବିଭିନ୍ନ ଆମର ସାଂସ୍କୃତିକ ମହୋତ୍ସବ, ଲୋକକଳା ମହୋତ୍ସବ, ଘୋଡ଼ା ନାଚ, ଦଣ୍ଡ ନାଚଠୁ ଆରମ୍ଭ କରି ପାଲା, ଦାସକାଠିଆଠୁ ଆମ ଆରମ୍ଭ କରି ବିଭିନ୍ନ ପ୍ରକାର ଆମେ ଲୋକନୃତ୍ୟ, ଲୋକ ଉତ୍ସବ ଏଠି ପାଳନ କରାଯାଇଛି। ଏକ ଯାହା କହିଛୁ ଆମେ, ଏ ହେଙ୍ଗୁଳା ଯାତ୍ରା ମହୋତ୍ସବ ଏକ ସାଂସ୍କୃତିକ, ଆଧ୍ୟାତ୍ମିକ, ଐତିହ୍ୟ ଏବଂ ଧାର୍ମିକର ଲୋକ ଉତ୍ସବ ମେଳନ ପର୍ବ। ତେଣୁ ଏ ବିଭିନ୍ନ ଆମେ ଲୋକ ଉତ୍ସବ କାର୍ଯ୍ୟକ୍ରମ, ମାଆଙ୍କର ଲୀଳା କାର୍ଯ୍ୟକ୍ରମ ସହିତ ଲୋକ ଉତ୍ସବର କାର୍ଯ୍ୟକ୍ରମ ଏଠି ସମାହିତ ହେଇଛି। ଆପଣମାନେ ଜାଣୁଥିବେ, ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ସେଥିରେ ପ୍ରତ୍ୟେକ ଦିନ ସଂସାର ମଙ୍ଗଳ ନିମନ୍ତେ ଆହୁତି ପ୍ରଦାନ କରାଯାଉଛି। ଆପଣ ଜାଣିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଏଇ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ ଜାଣିବେ, ଏଠି ଏକ ଦିବ୍ୟ ବାଲୁକା କଳାର ଚିତ୍ର ଆୟୋଜନ କରାଯାଇଛି। ବାଲୁକା କଳା ମାଧ୍ୟମରେ ମାଆଙ୍କର ପ୍ରତିବିମ୍ବ ଅଙ୍କନ କରି ଆମର ଶିଳ୍ପୀ, ଆନ୍ତର୍ଜାତୀୟ ଶିଳ୍ପୀ ଅଶୋକ ତରେଇ ବାର୍ତ୍ତା ଦେଇଛନ୍ତି ଯେ ମା ହେଙ୍ଗୁଳା ସବୁଠି ବିରାଜମାନ କରନ୍ତି, ସବୁଠାରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଆଜି ଦଶଭୁବନ ମା ହେଙ୍ଗୁଳା ବିରାଜମାନ କରନ୍ତି, ଯେ ବିରାଜମାନ ଅଛନ୍ତି। ତେଣୁ ମା ଏଠି ମଧ୍ୟ ବିରାଜମାନ ଅଛନ୍ତି ଏବଂ ମା କୁସୁମ ପ୍ରିୟା ଅଟନ୍ତି। ଫୁଲରେ ସଦାବେଳେ ସଜେଇ ହେଇକି ରହନ୍ତି, ଫୁଲକୁ ଭଲ ପାଆନ୍ତି। ଧନ ଯିଏ କୁହନ୍ତି ମୋତେ ଯିଏ ଭଲ ପାଉଥିବ ମୋତେ କିଛି, ମା କୁହନ୍ତି ମୋତେ କିଛି ଦେବା ଦରକାର ନାହିଁ, ଯଦି ଶ୍ରଦ୍ଧାରେ ଚାହୁଁଛ ଗୋଟିଏ ଫୁଲ କିମ୍ବା ପତ୍ରଟେ ଦେଲେ ମୁଁ ଖୁସି ହେବି। ମୋତେ ପତ୍ର କୁସୁମ ପ୍ରାୟ ଦେଇ ପର୍ବତ ପ୍ରାୟ ମୁଁ ମଣେଇ, ମୋତେ ଅଳ୍ପ ଟିକେ ଦେଲେ ମଧ୍ୟ ମୁଁ ଅଧିକ ମନେ କରିବି। ଯଦି ତାହା ତୁମେ ଶ୍ରଦ୍ଧାରେ ଦେବ, ଭକ୍ତିରେ ଦେବ, ଭଲ ପାଇବାରେ ଦେବ, ତାହେଲେ ମୁଁ ଇଏ କରିବି। ତେଣୁ ମାଆଙ୍କ ପାଖରେ ଆଜି ମା କୁସୁମରେ ସଜେଇଛନ୍ତି। କୁସୁମରେ ସଜେଇ ହେଇ ମା ବାର୍ତ୍ତା ଦେଉଛନ୍ତି ଯେ ବିଭିନ୍ନ ରଙ୍ଗର କୁସୁମ। ମା କୁହନ୍ତି ମନ୍ଦାର ମାଳିନୀ ମା ହେଙ୍ଗୁଳାଇ। ମାଆଙ୍କ ମଥାରେ ମନ୍ଦାର ଫୁଲ ଅଛି, ତଳେ ମଧ୍ୟ ମନ୍ଦାର ଫୁଲ ଦୁଇ ପାର୍ଶ୍ୱରେ ଦିଆଯାଇଛି। ମା ସବୁବେଳେ ମନ୍ଦାର ମାଳିନୀ ଅଟନ୍ତି। ମା ମନ୍ଦାର ଫୁଲକୁ ଭଲ ପାଆନ୍ତି, ତେଣୁ ଦିଆଯାଇଛି। ଏବଂ ମା ମନ୍ଦାର ଫୁଲ ସହିତ ମଲ୍ଲି, କେତକୀ, ଟଗର, ଜୁଇ, ଜାଇ ଆଜି ବିଭିନ୍ନ ରଙ୍ଗର ବିବିଧ କୁସୁମରେ ସଜାଇଛନ୍ତି। ମା କହୁଛନ୍ତି ଯେ ଏ ପର୍ବ ହେଉଛି ସଂହତିର ପର୍ବ, ଏ ପର୍ବ ହେଉଛି ଏକତାର ପର୍ବ, ଇଏ ହେଉଛି ଜାତୀୟତା, ଇଏ ହେଉଛି ଭାଇଚାରାର ପର୍ବ। ତେଣୁ ଏଠି କ'ଣ ବିଭିନ୍ନ ରଙ୍ଗ, ଯେମିତି ପୃଥିବୀରେ ଆମ ମାଆଙ୍କ ମାଳରେ ବିଭିନ୍ନ ରଙ୍ଗର ଫୁଲ ଥାଇକି ସଜେଇ ହେଲା ପରେ ସୁନ୍ଦର ଦେଖାଯାଏ, ଏ ଭାରତ ବର୍ଷରେ ଆମ ମା ହେଙ୍ଗୁଳାଙ୍କ ଭକ୍ତମାନଙ୍କ ମଧ୍ୟରେ ଧନୀ ଅଛନ୍ତି, ଗରିବ ଅଛନ୍ତି, ଉଚ୍ଚ ଅଛନ୍ତି, ନୀଚ ଅଛନ୍ତି, ମାନେ କିଏ ଶିକ୍ଷିତ ଅଛନ୍ତି ବା କିଏ ଅଶିକ୍ଷିତ ଅଛନ୍ତି, କିଏ ଧନୀ, ମାନେ ବିଭିନ୍ନ ପ୍ରକାର ଅଛନ୍ତି, ଛୁଆଁ ଅଛନ୍ତି, ଅଛୁଆଁ ଅଛନ୍ତି, ସମସ୍ତେ ସମାନ। ସମସ୍ତେ ଯଦି ମୋ ପାଖରେ ଏକାଠି ହେଇଯିବ ତାହେଲେ କ'ଣ ହେବ? ଏ ସୁନ୍ଦର ଦେଶ ଗଢ଼ି ଉଠିବ, ମାଆଙ୍କର ସମସ୍ତ ସୁନ୍ଦର ଭକ୍ତ ସମାଜ ଗଢ଼ି ଉଠିବ, ଏ ସମାଜ ସୁନ୍ଦର ହେବ। ମା ଏଇ ମାଧ୍ୟମରେ ସଂହତିର ବାର୍ତ୍ତା ଦେଉଛନ୍ତି ବାଲୁ ଶିଳ୍ପୀ ବାଦଲ ତରେଇ ଯେ ଆମ ପ୍ରକୃତି ହେଉଛି ବିବିଧତା, ଆମେ ଧରିତ୍ରୀ ହେଉଛି ବିବିଧତା, ଜଳରେ ସବୁଠି ହେଉଛି ବିବିଧତା। ବିଭିନ୍ନ ପ୍ରକାର ଲୋକ ଏକାଠି ରହିଲେ ପ୍ରକୃତି ସୁନ୍ଦର ହେବ। ସେମିତି ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ଫୁଲ ମଧ୍ୟରେ ମା ଯେପରି ସୁନ୍ଦର ଦେଖାଯାଆନ୍ତି, ଏ ପୃଥିବୀ ଯେମିତି ସୁନ୍ଦର, ପୃଥିବୀରେ ବିଭିନ୍ନ ଲୋକ ଅଛନ୍ତି, ଧରିତ୍ରୀରେ ବିଭିନ୍ନ ଲୋକ, ଭାରତ ଭୂଖଣ୍ଡରେ ବିଭିନ୍ନ ଲୋକ ଅଛନ୍ତି, ଏ ବିବିଧତା ମଧ୍ୟରେ ଆମେ ସମସ୍ତେ ହେଉଛି ଏକ। ଆମ ଭିତରେ ସଂହତି ରହିବା ଦରକାର, ଏକତା ରହିବା ଦରକାର। ତେଣୁ ଆଜିର ପର୍ବରେ ଆଜି ସୁନ୍ଦର ଭାବରେ ଆୟୋଜନ ଚାଲିଛି, ଆହୁତି ଚାଲିଛି ଯଜ୍ଞକୁଣ୍ଡରେ। ଆମର ଜାଣିଥିବେ, ବିଭିନ୍ନ ତାଙ୍କର ପଣ୍ଡିତମାନେ ତାଙ୍କର ଆହୁତି ପ୍ରଦାନ କରୁଛନ୍ତି, ସୁରୁଖୁରୁରେ ଚାଲିଛି। ଆପଣ ଯେଉଁମାନେ ଆସୁଛନ୍ତି ମାଆଙ୍କ ନିକଟକୁ, ମାଆଙ୍କର ଦର୍ଶନ କରିବେ। ମୁଁ ମୋ ନିଜେ ଭାବେ ମାଆଙ୍କ ପାଖକୁ ଆସୁଥିବା ଲୋକ, ମା ହେଙ୍ଗୁଳାଙ୍କ ଦର୍ଶନ କରିବା ପାଇଁ ଆସୁଥିବା ଲୋକ, ମାଆଙ୍କ ଭକ୍ତ ଲୋକମାନେ ସମସ୍ତେ ମୋ ପାଇଁ ମା ହେଙ୍ଗୁଳାଙ୍କ ତୁଲ୍ୟ ଅଟନ୍ତି। ମା ହେଙ୍ଗୁଳାଙ୍କ ଭଳି ସେମାନେ ମୋ ପାଇଁ ମାନେ ନମସ୍ୟ ଅଟନ୍ତି। ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି, ପ୍ରଣାମ କରୁଛି। ହେ ଭକ୍ତମାନେ, ହେ ମାଆଙ୍କର ମାନେ ଶ୍ରଦ୍ଧାଳୁମାନେ, ଆପଣ ଆସିବେ, ଶୃଙ୍ଖଳିତ ଭାବରେ ମାଆଙ୍କର ଦର୍ଶନ କରିବେ, ମାଆଙ୍କର ଅଧରାମୃତ ପାନ କରିବେ, ମାଆଙ୍କର ଆଶିଷ, କରୁଣା ଆଶିଷ ଲାଭ କରିବେ ଏବଂ ଖୁସି ମନରେ ଯିବେ। ଏବଂ ମାଆଙ୍କ ପାଖରେ ନିବେଦନ କରୁଛି, ହେ ମା ହେଙ୍ଗୁଳା, ହେ ମା ଜଗତଜନନୀ ହେଙ୍ଗୁଳା, ହେ ମା କଲ୍ୟାଣମୟୀ ହେଙ୍ଗୁଳା, ତୁମ ପାଖକୁ ଆସିଥିବା ଆଜି ଭକ୍ତଜନଙ୍କୁ ଆପଣ ଘଣ୍ଟ ଘୋଡ଼େଇ ରଖିଥିବେ ମା, ତୋ କୃପା ପଣତ ଦେଇ ରଖିଥିବେ ମା। ତାଙ୍କ ଘରେ ଅଖଣ୍ଡ ସୁଖ ଶାନ୍ତି ସମୃଦ୍ଧି ବିରାଜମାନ କରିବ ମା। ସେମାନଙ୍କ ପିଲାମାନେ ସର୍ବକୁଶଳ ରହିବ ମା। ତାଙ୍କୁ ସବୁବେଳେ ମା, ସବୁବେଳେ ସବୁ ପାଖାପାଖି ରହି ତାଙ୍କ ମନରେ ସଦ୍ବୁଦ୍ଧି, ସଦ୍ଜ୍ଞାନ, ତାଙ୍କ ପାଖରେ ଦୟା, କ୍ଷମା ଆଦି ଭଲ ଗୁଣ ଭରିଦେବ ମା, ଏହା କାମନା କରୁଛି। ଆଉ ଥରେ ସମସ୍ତ ଭକ୍ତଜନଙ୍କୁ ମା ପାଇଁ ମୁଣ୍ଡିଆ ମାରୁଛି ଏବଂ ମା ହେଙ୍ଗୁଳାଙ୍କ ପାଖରେ ସମସ୍ତଙ୍କ ପାଇଁ, ସଂସାରର ସୁଖ ପାଇଁ, ସଂସାରର ଖୁସି ପାଇଁ କାମନା କରି ମୋର କଥା ରଖୁଛି। ଧନ୍ୟବାଦ ଜଣାଉଛି ଚିତ୍ତରଞ୍ଜନ ବାବୁଙ୍କୁ ଯେ ତାଙ୍କ ସମୟ ଦେଇ ଆସି ତାଙ୍କର ଟିଭି ମାଧ୍ୟମରେ ମାଆଙ୍କର ବାର୍ତ୍ତାକୁ, ମାଆଙ୍କର ଚିତ୍ରକୁ, ସ୍ଥିର ଚିତ୍ରକୁ, ଚଳଚ୍ଚିତ୍ରକୁ ପ୍ରସାରଣ କରିବାରେ ସହଯୋଗ କରୁଛନ୍ତି। ତାଙ୍କୁ ମଧ୍ୟ ମାଆଙ୍କର କୃପା ଆଶିଷ କରୁଣା ପ୍ରାପ୍ତ ହେଉ, ଏହା କାମନା କରୁଛି। ଜୟ ମା ହେଙ୍ଗୁଳା, ଜୟ ମା ହେଙ୍ଗୁଳା, ଜୟ ଜଗନ୍ନାଥ, ଜୟ ମା ହେଙ୍ଗୁଳା।